Welcome friends, ମୁଁ ସନାତନ ମୁଦଲି, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ବାଇ। ପୁଣି ଦେଖିବା ଆଜି ଆଉ ଗୋଟେ ନୂଆ ଟପିକ୍ ଉପରେ, ନିଜ ସ୍ମାର୍ଟଫୋନ୍କୁ କେମିତି ଆପଣ ଲକ୍ ଲଗାଇ ପାରିବେ, ସେଥିରେ କେମିତି ୟୁଜ୍ କରିପାରିବେ, ଯେମିତିକି ପାଟର୍ନ ଲକ୍, ଫେସ୍ ଲକ୍, ତାପରେ ପାସୱାର୍ଡ଼ ଲକ୍, ଏଗୁଡ଼ିକ କେମିତି ଆପଣ ଲଗାଇ ପାରିବେ ଆଉ ତାକୁ ୟୁଜ୍ କରିପାରିବେ। ତ ମୁଁ ଦେଖେଇବି ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କେମିତି ନିଜ ମୋବାଇଲରେ ଲକ୍ ଲଗାଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ସେଟିଂସ୍ ଅଛି। ନିଜ ସ୍ମାର୍ଟଫୋନ୍କୁ ଆପଣ ଖୋଲିବେ, ତାପରେ ଦେଖିବେ ସମସ୍ତ ସ୍ମାର୍ଟଫୋନ୍ରେ ଏମିତି ଆସିବ। ଉପରୁ ଏମିତି ତଳକୁ ସ୍କ୍ରଲ୍ ଡାଉନ୍ କଲେ ମଧ୍ୟ ଏଠି ସେଟିଂସ୍ ଆଇକନ୍ ଆସିଯିବ। ସେଇ ସେଟିଂସ୍ ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ସିଧାସଳଖ ଯାଇପାରିବେ। ନଚେତ ଏଠି ତଳେ ନିଜ ହୋମ୍ ପେଜ୍ରେ ଆପଣ ଖୋଜିବେ, ତାପରେ ଦେଖିବେ ନିଜ ଆପ୍ଲିକେସନ୍ ସେଟିଂସକୁ, ସେଇଠିକି ଆପଣ କ୍ଲିକ୍ କରିକି ସିଧାସଳଖ ଚାଲିଯିବେ। ତ ଏଠି ସେଟିଂସ୍ ଖୋଲିଲା ପରେ ସମସ୍ତ ଆଣ୍ଡ୍ରଏଡ଼୍ ସ୍ମାର୍ଟ ଆପଣ ୟୁଜ୍ କରୁଥିବା ସମସ୍ତ ଯେକୌଣସି ଭର୍ଜନର ଆପଣ ସ୍ମାର୍ଟଫୋନ୍ର ତ ସମସ୍ତ ସେଟିଂସ୍ ଆସିଯିବ। ତାପରେ ଏଠି ଆପଣ ତଳକୁ ସ୍କ୍ରଲ୍ କରିବେ, ସ୍କ୍ରଲ୍ ଡାଉନ୍ କରିକି ଚାଲିଯିବେ ଏମିତି। ଏଠି ଦେଖନ୍ତୁ ପାସୱାର୍ଡ଼ସ୍ ଆଣ୍ଡ ସିକ୍ୟୁରିଟି ଅଛି, ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେ ଆପଣ ଖୋଜିବେ ଯେକୌଣସି ଆପଣଙ୍କର ବ୍ରାଣ୍ଡର ମୋବାଇଲ ହେଇଥାଏ, ସେଇ ପାସୱାର୍ଡ଼ କିମ୍ବା ସିକ୍ୟୁରିଟି ଏଇ ଅପସନ୍ ଦୁଇଟି ରହିଥାଏ। ସେଇ ସେଟିଂସ୍ ଉପରେ ଆପଣ ସେଇ ଅପସନ୍ ଉପରେ ଆପଣ ଏମିତି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସିଧାସଳଖ ଏଠି ଲକ୍ ସିଷ୍ଟମ୍ର ସମସ୍ତ ଅପସନ୍ ଗୁଡ଼ିକ ଆପଣଙ୍କୁ ଶୋ କରିବ। ଏଠି ଅପସନ୍ ରହିଛି ଦେଖନ୍ତୁ, ସ୍କ୍ରିନ୍ ଲକ୍, ତାପରେ ଫେସ୍ ଅନଲକ୍, ତାପରେ ବ୍ଲୁଟୁଥ୍ ଡିଭାଇସ୍ ଦ୍ୱାରା ମଧ୍ୟ ଲକ୍ ଅନଲକ୍ କରିବା ପାଇଁ ଅପସନ୍ ରହିଛି। ତ ଆମେ ପାସୱାର୍ଡ଼କୁ କେମିତି ସେଟ୍ କରିବା, ସେଇ ପାସୱାର୍ଡ଼ ସେଟିଂ ପାଇଁ ଏଠି ସ୍କ୍ରିନ୍ ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଆମକୁ ଅପସନ୍ ରହିଛି ତିନୋଟି। ଯେହେତୁ ଆମ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଲକ୍ କରିବାର ଅପସନ୍ ନାହିଁ, ସେଥିପାଇଁ ଏଠି ତିନୋଟି ଅପସନ୍ ରହିଛି, ପାଟର୍ନ ଲକ୍, ତାପରେ ପିନ୍ ଲକ୍, ତାପରେ ପାସୱାର୍ଡ଼ ମାଧ୍ୟମରେ। ତ ଏମିତି ଆମେ ଲକ୍ କରିପାରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେଉଛି ପାଟର୍ନ କେମିତି, ପାଟର୍ନ ଲକ୍ ଦ୍ୱାରା ଆମେ କେମିତି ନିଜ ମୋବାଇଲକୁ ଲକ୍ କରିପାରିବା। ତ ଏଠି ମୁଁ କ୍ଲିକ୍ କରୁଛି ପାଟର୍ନ ଲକ୍। ତାପରେ ଏଇ ମେସେଜକୁ ଇମ୍ପୋର୍ଟାଣ୍ଟ ପଢ଼ିବାକୁ ବାଧ୍ୟତାମୂଳକ। ଏଠି ଆପଣ ପଢ଼ିବେ କ'ଣ ପାଇଁ ପାସୱାର୍ଡ଼ ରଖିବେ ଆଉ ସେଇ ପାସୱାର୍ଡ଼କୁ କେମିତି ଆପଣ ଅନଲକ୍ କରିପାରିବେ, ସେଇ ବିଷୟରେ ଏଇଠି ଲେଖାଯାଉଛି। ତ ଏମିତି ଆପଣ ନିଜେ ପଢ଼ିକି ମଧ୍ୟ କିଛିଟା ଜାଣିପାରିବେ ଏଇଠି ମେସେଜ ଉପରେ। ତାପରେ ତଳକୁ not now ଅଛି ଆଉ ଗଟ୍ ଇଟ୍ ଅଛି, ଏଇ ଗଟ୍ ଇଟ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଆପଣଙ୍କୁ କହିଦେଉଛି, ଯଦି ଆପଣ ପାସୱାର୍ଡ଼ ପାଟର୍ନ କିମ୍ବା ଯେକୌଣସି ପାସୱାର୍ଡ଼ ରଖିବେ, ସେତେବେଳେ ଆପଣ ଗୋଟିଏ ଖାତାରେ ଲେଖିବେ, ଯେମିତିକି ଏଠି ପାଟର୍ନ ପାଇଁ ଏମିତି କେଉଁ ଟାଇପ୍ରେ ଆପଣ ପାଟର୍ନ ତିଆରି କରୁଛନ୍ତି, ସେଇ ପ୍ରକାରର ଆପଣ କିଛିଟା ଚିତ୍ର ତିଆରି କରିକି ପାଟର୍ନକୁ ସିଲେକ୍ଟ କରନ୍ତୁ। ନଚେତ ଆପଣ ଏଇ ପାଟର୍ନ କିମ୍ବା ଯେକୌଣସି ପାସୱାର୍ଡ଼ ରଖିଥିବେ, ସେଇ ପାସୱାର୍ଡ଼ ଯଦି ଭୁଲିଯିବେ, ତାହେଲେ ଆପଣଙ୍କର ମୋବାଇଲଟି ପରମାନେଣ୍ଟଲି ପାଇଁ ଲକ୍ ଖୋଲିବା ପାଇଁ ଟିକେ ଅସୁବିଧା ହେଇଥାଏ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ସଫ୍ଟୱେର୍ କିମ୍ବା ଆପ୍ଲିକେସନ୍ ତିଆରି ହେଇନାହିଁ ଯାହାକି ଆପଣଙ୍କର ପାସୱାର୍ଡ଼ କିମ୍ବା ମୋବାଇଲର ଲକ୍ ଲାଗିଥିବା, ଯେମିତିକି ପାଟର୍ନ କିମ୍ବା ପାସୱାର୍ଡ଼କୁ ଅନଲକ୍ କରିବାର ଅପସନ୍ ଆଜି ପର୍ଯ୍ୟନ୍ତ ନାହିଁ। ତ କିଛିଟା ସଫ୍ଟୱେର୍ କାମ କରିଥାଏ, କିନ୍ତୁ ମୋବାଇଲ କମ୍ପ୍ୟୁଟରରେ ସେଗୁଡ଼ିକ କାମ କରିଥାଏ। ସେଇ ପ୍ରୋସେସଟା ବହୁତ ଲମ୍ବା ହେଇଥାଏ, ସେଥିପାଇଁ ସେଇ ପ୍ରୋସେସ୍ କରିବା ମଧ୍ୟ ସେତେଟା ସିକ୍ୟୋର ବୋଲିକି ମୁଁ ମନେ କରୁନାହିଁ। ସେଥିପାଇଁ ଆପଣ ଯେଉଁ ପାଟର୍ନ ଆପଣ ତିଆରି କରିବେ କିମ୍ବା ପାସୱାର୍ଡ଼ ତିଆରି କରିବେ, ସେଇ ପାସୱାର୍ଡ଼କୁ ନିଜ ଖାତାରେ କିମ୍ବା ଗୋଟିଏ ଯେକୌଣସି ଗୋଟିଏ ଚିତ୍ର ତିଆରି କରିବେ ଆଉ ସେଇ ପାଟର୍ନକୁ ଆପଣ ଟିକେ ଲେଖି ଏଠି ସେଟ୍ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ କହିଦେଉଛି। ଏଠି ସିମ୍ପଲ୍ ପାଟର୍ନ ମୁଁ ଲେଖୁଛି, ଯେହେତୁ ମୁଁ ଏଇଠୁ ଆରମ୍ଭ କରୁଛି। ଏଠି ଦେଖନ୍ତୁ, ଏମିତି ଆପଣ ସିଲେକ୍ଟ କରିପାରିବେ। ତ ମୁଁ ଏସ୍ ହିସାବରେ ମୁଁ କରିଦେଲି, ଏସ୍ କରିଦେଲି, ଫାଷ୍ଟ ପାଟର୍ନ ସିଲେକ୍ଟ ହୋଇଗଲା। ତାପରେ ସେକେଣ୍ଡ ପାଟର୍ନ କନଫର୍ମ ପାଇଁ ଏଇଟା ସେକେଣ୍ଡ ଦୁଇଥର କରିବାକୁ ପଡ଼ିଥାଏ। ତ ଏମିତି ଠିକ୍ ଏମିତି କରିବାକୁ ପଡ଼ିବ, ଯେମିତି ଆପଣ ପ୍ରଥମେ କଲେ ସେମିତି ଆପଣ କରିବେ, ତାପରେ କନଫର୍ମ କରିଦେବେ। ଯଦି ଭୁଲ ଆପଣ ପାଟର୍ନ ତିଆରି କରୁଥିବେ, ତାହେଲେ ଆପଣଙ୍କୁ ରିଟ୍ରାଏ ଅପସନ୍ ଆସିବ। ତ କନଫର୍ମ ଉପରେ ମୁଁ କ୍ଲିକ୍ କରିଦେଉଛି। ଏମିତି ଦେଖନ୍ତୁ, ଆପଣଙ୍କର ଲକ୍ଟି କମ୍ପ୍ଲିଟ୍ ହେଇଗଲା, ଅର୍ଥାତ୍ ଆପଣଙ୍କର ମୋବାଇଲରେ ଲକ୍ ସ୍କ୍ରିନ୍ ଲାଗିଗଲା। ତ ମୁଁ ବର୍ତ୍ତମାନ ସ୍କ୍ରିନ୍କୁ ଲକ୍ କରିକି ପୁଣି ଅନଲକ୍ କରିକି ଦେଖାଇ ଦେଉଛି। ଲକ୍ କରିଦେଲି, ପାୱାର ବଟନ୍ କ୍ଲିକ୍ କରିକି ତାପରେ ପୁଣି ପାୱାର ବଟନ୍କୁ କ୍ଲିକ୍ କଲି, ଡିସପ୍ଲେ ଅନ୍ ହେଲା। ଏଠି ଲକ୍ କରିବା ପାଇଁ ସେଇ ପାଟର୍ନକୁ ଆମେ ଲେଖିବାକୁ ପଡ଼ିବ। ଏମିତି ଆପଣ ଲେଖିବେ। ଏଠି ଦେଖନ୍ତୁ, ଯେମିତି ଆପଣ ସିଲେକ୍ଟ କରିଥିଲେ ସେମିତି ସିଲେକ୍ଟ କରିକି ଅନଲକ୍ କରିପାରିବେ। ତାପରେ ଯିବା, ଏଇ ଅନଲକ୍କୁ ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି। ତ ପୁଣି ଆଉ ଗୋଟେ ଲକ୍ ଉପରେ ଯିବା। ଏଠି ପିନ୍ ଲକ୍, ପିନ୍ କେମିତି ଆପଣ ଲକ୍ ଲଗାଇ ପାରିବେ ପିନ୍ ମାଧ୍ୟମରେ, ଯେମିତିକି 1 2 3 ଏମିତି ଆପଣ ଲେଖିକି ମଧ୍ୟ ପିନ୍ ଲଗାଇ ପାରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ଏଠି ରିମେମ୍ବର ୟର୍ ପାସୱାର୍ଡ଼, ସେଥିପାଇଁ ମୁଁ ବାରମ୍ବାର କହୁଛି ଆପଣଙ୍କୁ ମନେ ରଖିବେ କିମ୍ବା ଗୋଟିଏ ନୋଟ୍ ପେନ୍ ନେବେ, ଆପଣ ସେଇଠି ଲେଖିବେ ନିଜ ପାସୱାର୍ଡ଼କୁ କିମ୍ବା ଯେଉଁ ଯେଉଁ ଅକ୍ଷର ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ସେ ବି ଅକ୍ଷରକୁ ଆଉ ଏଠି ଲେଖିପାରିବେ। ତ ଆପଣ ଲେଖିବେ, ଯେହେତୁ ମୁଁ ବର୍ତ୍ତମାନ ଲେଖିଦେଉଛି ଏକ୍ଜାମ୍ପଲ୍ ପାଇଁ 1234, ତାପରେ କଣ୍ଟିନ୍ୟୁ 1234, ତାପରେ ଓକେ। ଏମିତି ଆପଣ କରିବେ। ତାପରେ ପୁଣି ମୁଁ ଆପଣଙ୍କୁ ଲକ୍ ଲାଗିଗଲା, ଏଇଠି ନିଜ ମୋବାଇଲରେ ଲକ୍ କରୁଛି ଆଉ ପୁଣି ଅନଲକ୍ କରୁଛି। ଦେଖନ୍ତୁ, ଲକ୍ କଲି, ପୁଣି ପାୱାର ବଟନ୍କୁ ପ୍ରେସ୍ କରିକି ଡିସପ୍ଲେ ଅନ୍ କରି ତାପରେ ଲକ୍ ଆମେ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ ସେ ପାସୱାର୍ଡ଼କୁ ଏଠି ଲେଖିବାକୁ ପଡ଼ିବ। ତ 1234 ଏମିତି ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ପୁଣି ସେଇ ପାସୱାର୍ଡ଼କୁ ବନ୍ଦ କରିକି ଆଉ ଗୋଟେ ପାଟର୍ନକୁ ସିଲେକ୍ଟ କରୁଛି। ଦେଖନ୍ତୁ, ଏଇଠି ଅନଲକ୍ ମଧ୍ୟ କରିଦେଲି। ଆଉ ଗୋଟେ ଅପସନ୍ ରହିଛି ଦେଖନ୍ତୁ ପାସୱାର୍ଡ଼ ସେଟିଂ ପାଇଁ। ଆପଣ ଯେଉଁ ଯେଉଁ ପାସୱାର୍ଡ଼ ସେଟ୍ କରିବେ ସେଇ ପାସୱାର୍ଡ଼କୁ ଏଠି ଲେଖିବେ। ଗଟ୍ ଇଟ୍। ଏ ଯେ ପାସୱାର୍ଡ଼ ଲେଖିବେ ଏକ୍ଜାମ୍ପଲ୍ ପାଇଁ। ପାସୱାର୍ଡ଼ ଲେଖିବା ପାଇଁ କେମିତି ଆପଣ ଲେଖିପାରିବେ, ଯେହେତୁ ମୁଁ ମୋର ନାଁ, କେବଳ ନାଁ ଏଇଠି ପାସୱାର୍ଡ଼ ରଖିଦେଉଛି SUNADHAR। ଏଠି ଦେଖନ୍ତୁ ଏଇ I icon ଅଛି, ଏଠି ଆପଣ କ୍ଲିକ୍ କରିକି ନିଜ ପାସୱାର୍ଡ଼କୁ ଦେଖିପାରିବେ। ଏଠି ଦେଖନ୍ତୁ, ଏମିତି ଆପଣ କ୍ଲିକ୍ କରିବେ, ତାପରେ ନିଜ ପାସୱାର୍ଡ଼କୁ ଦେଖିବେ, ନିଜ ଖାତାରେ ଲେଖିକି ରଖିବେ କିମ୍ବା ଆଗରୁ ଲେଖି ରଖିବେ ଆଉ ଏଠି ଲେଖିପାରିବେ। ଏମିତି ଲେଖିବେ। ତାପରେ କଣ୍ଟିନ୍ୟୁ ଅଛି, ଏ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିପାରିବେ। ପୁଣି ସେଇ ପାସୱାର୍ଡ଼କୁ ଏଠି ଲେଖିବେ ଆଉ ଯେଉଁ ଅକ୍ଷର ସେଟ୍ କରିଥିବେ ସେଇ ଅକ୍ଷରକୁ ଲେଖିବେ, ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ପାସୱାର୍ଡ଼ କମ୍ପ୍ଲିଟ୍ ସେଟ୍ ହେଇଯିବ। ବର୍ତ୍ତମାନ ମୋର ସ୍କ୍ରିନ୍ ଲକ୍ଟି ସେଟ୍ ହେଇଗଲା। ତାପରେ ଫେସ୍ ଅନଲକ୍ କେମିତି ଆମେ କରିପାରିବା, ଏଇ ପ୍ରୋସେସ୍କୁ ଆମେ କେମିତି ନିଜ ଫେସ୍ ମାଧ୍ୟମରେ, ମୁହଁ ମାଧ୍ୟମରେ ନିଜ ମୋବାଇଲକୁ ଅନଲକ୍ କରିପାରିବା। ତାପରେ ବ୍ଲୁଟୁଥ୍ ମଧ୍ୟ ଅଛି, ବ୍ଲୁଟୁଥ୍ ଡିଭାଇସ୍ ମୋର ନାହିଁ ବର୍ତ୍ତମାନ, ସେଥିପାଇଁ ଫେସ୍ ଅନଲକ୍ ଉପରେ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ ଲେଖିବେ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିବେ, ଯେଉଁ ପାସୱାର୍ଡ଼ କିମ୍ବା ପିନ୍ ସେଟ୍ କରିଥିବେ ସେ ପାସୱାର୍ଡ଼ ପିନ୍କୁ ଲେଖିବେ। ଯେହେତୁ ମୁଁ ଲେଖିଦେଉଛି ଏଠି। ତାପରେ ନେକ୍ସଟ କରିବାକୁ ପଡ଼ିବ। ତ ଆମକୁ ଡିଟେକ୍ଟ କରିବ ନିଜ ଫେସ୍କୁ। ତଳେ ଅପସନ୍ ଅଛି ଦେଖନ୍ତୁ, ହାଇଲାଇଟ୍ ହେଲା ନେକ୍ସଟ, ଏଠି ଆପଣ କ୍ଲିକ୍ କରିବେ। ତାପରେ ନିଜ ମୁହଁକୁ ଏଇଠି ସାମ୍ନାକୁ ଦେବେ, ତାପରେ ମୋବାଇଲଟି ଡିଟେକ୍ଟ କରିନେବ। ତାପରେ ଏଠି ନାଁ ମଧ୍ୟ ଲେଖିପାରିବେ, ନିଜର ନାଁ। ମୁଁ ବର୍ତ୍ତମାନ ଲେଖିଦେଉଛି ମୋର ନାଁ। ତାପରେ ଡନ୍ ଉପରେ କ୍ଲିକ୍ କରିଦେଉଛି, ଉପରେ ଆଡ଼୍ ସକ୍ସେସଫୁଲ୍ ହେଇଗଲା। ଏଠି ଅପସନ୍ ରହିଛି ଦେଖନ୍ତୁ ଆଡ଼୍ ଫେସ୍ ଡାଟା, କେବଳ 2 ଜଣଙ୍କର ଏଠି ନିଜ ଫେସ୍ ଅନଲକିଂ ପାଇଁ ଆପଣ ଦେଇପାରିବେ। ଯେହେତୁ ଆଉ ଗୋଟିଏ ଜଣଙ୍କର ମଧ୍ୟ ଏଠି ସେଇ ପାସୱାର୍ଡ଼ ଦେଇକି ଲେଖିପାରିବେ, ଆଡ଼୍ କରିପାରିବେ। ଏମିତି ଆପଣ ପାସୱାର୍ଡ଼କୁ ଲକ୍ ଅନଲକ୍ ଲଗାଇ ପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଫେସ୍ ଲକ୍ ଲଗେଇକି ପୁଣି ଅନଲକ୍ କରି ଦେଖାଇ ଦେଉଛି ଫେସ୍ ମାଧ୍ୟମରେ କେମିତି ଅନଲକ୍ କରାଯାଏ। ତ ଏଠି ମୁଁ ଲଗେଇଲି। ତାପରେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ରାଇଟ୍ ମାର୍କ ଆସିଗଲା, ମୋର ବର୍ତ୍ତମାନ ଅନଲକ୍ ହେଇଗଲା। ଏମିତି ସିଧାସଳଖ ଉପରକୁ ମୋର ଉପରେ ସ୍କ୍ରଲ୍ ଅପ୍ କରିବା ପାଇଁ ଅପସନ୍ ରହିଛି ଏଇ ମୋବାଇଲରେ, ସେଥିପାଇଁ ସ୍କ୍ରଲ୍ ଅପ୍ କରୁଛି। ଯେହେତୁ ଆପଣଙ୍କର ସ୍ଲାଇଡ୍ ଡାଉନ୍ ସ୍ଲାଇଡ୍ ଅପ୍ ଯେମିତି ଯେଉଁ ପ୍ରକାର ଆପଣଙ୍କର ଅନଲକ୍ କରିବାର ପ୍ରୋସେସ୍ ରହିଥାଏ ସେଇ ଆକାରରେ ଆପଣ ଅନଲକ୍ କରିପାରିବେ। ତ ଏମିତି ଆପଣ ଅନଲକ୍ କରିକି ୟୁଜ୍ କରିପାରିବେ। ତାପରେ ତଳେ ଯେଉଁ ଯେଉଁ ଅପସନ୍ ରହିଛି ପାସୱାର୍ଡ଼ ସେଟିଂସ୍ ଉପରେ, ଏଗୁଡ଼ିକୁ ବିଲକୁଲ ବି ଏପଟ ସେପଟ କରନ୍ତୁ ନାହିଁ। ଏଗୁଡ଼ିକ ଆମର ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, ଯେହେତୁ ଆମେ ଏଗୁଡ଼ିକ ଯାଇକି ସେନ୍ସିଟିଭ୍ ସେଟିଂସ୍ ଗୁଡ଼ିକ ଏଇଟା, ସେଥିପାଇଁ ଆପଣ ଏଠି ଏଗୁଡ଼ିକ ଆପଣ ବିଲକୁଲ ବି ଛେଡ଼ଛାଡ଼ କରନ୍ତୁ ନାହିଁ।
ତ ଏମିତି ଆପଣ ନିଜ ମୋବାଇଲକୁ ଆପଣ ପାସୱାର୍ଡ଼ ସେଟିଂସକୁ ଅନ୍ କରିପାରିବେ ଆଉ ନିଜେ ନିଜ ମୋବାଇଲରେ ସିକ୍ୟୁରିଟି ଉପରେ ସିକ୍ୟୁରିଟି ପାଇଁ ଏମିତି ୟୁଜ୍ କରିପାରିବେ। ତ ମୁଁ ଆଶା କରେ ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ଆପଣ କିଛିଟା ବୁଝିବାକୁ ଜାଣିବାକୁ ପାଇଥିବେ। ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରହୁଛି, ନମସ୍କାର, thanks for watching.